ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏମିତି ଏକ ଭିଡ଼ିଓ ନେଇକି ଆସିଛି ଯେ ଆସାମରେ ବେଙ୍ଗ ଓ ବେଙ୍ଗୁଲିଙ୍କୁ କାହିଁକି ବିବାହ କରିଥାନ୍ତି। ଏହା ଏକ ପାରମ୍ପରିକ ଉତ୍ସବ। ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ବେଙ୍ଗ ଓ ବେଙ୍ଗୁଲିର ବିବାହ ଘଟଣା ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ଭାରତର ସମଗ୍ର ପୃଥିବୀରେ ସ୍ୱତନ୍ତ୍ର ବୋଲି ପ୍ରମାଣିତ ରହିଛି। ଏହାର ବିଭିନ୍ନତା ଭିତରେ ଏକତା ହେଉଛି ବୈଶିଷ୍ଟ୍ୟ। ବହୁ ଭାଷା, ବହୁ ସଂସ୍କୃତି ଓ ବହୁ ଧର୍ମ ଥିଲେ ମଧ୍ୟ ଭାରତ ସବୁବେଳେ ଏକ। ଆମର ଶକ୍ତି ହେଉଛି ଧୈର୍ଯ୍ୟ। ଭାରତର ଆତ୍ମା ହେଉଛି ଧୈର୍ଯ୍ୟ ଓ ବିଭିନ୍ନତା ଭିତରେ ଏକତା। ଆମର ଭାଷା, ଆମ ଚାଲିଚଳଣି, ଆମ ସଂସ୍କୃତି ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଆମେ ଏକ। ବିଭିନ୍ନତା ଭିତରେ ଏକତା ହେଉଛି ଆମ ଦେଶର ମହାନତା। ଆମ ଦେଶରେ ଏପରି ଅନେକ ପରମ୍ପରା ରହିଆସିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ନିରାଟ ସତ୍ୟ। ତେବେ ଆସନ୍ତୁ ଜାଣିବା ଏମିତି ଏକ ନିଆରା ପରମ୍ପରା ବିଷୟରେ, ଯାହା ଶୁଣି କେହି ଆଶ୍ଚର୍ଯ୍ୟ ହେବେ। ଭାରତର ଆସାମରେ ଏକ ଏପରି ପରମ୍ପରା ଅନେକ କାଳରୁ ପାଳନ କରାଯାଉଛି, ଯାହା କେବଳ ଏକ ଚିରାଚରିତ ପରମ୍ପରା ନୁହେଁ, ଏହା ଏକ ପ୍ରକୃତ ସହିତ ଜଡ଼ିତ। ଆସାମରେ ଲୋକମାନେ ବେଙ୍ଗ ଓ ବେଙ୍ଗୁଲିର ବିବାହ କରନ୍ତି। ଏଠାରେ ଲୋକଙ୍କ ଅନୁସାରେ ଏପରି କରିବା ଦ୍ୱାରା ପ୍ରକୃତ ମା ପ୍ରସନ୍ନ ହୁଅନ୍ତି ଓ ଯାହାଦ୍ୱାରା ବର୍ଷା ହୁଏ। ଆସାମ ଧାନ ଚାଷ ପାଇଁ ବହୁତ ଲୋକପ୍ରିୟ। ତେବେ ଧାନ ଚାଷ ପାଇଁ ଅଧିକ ପରିମାଣରେ ପାଣିର ଆବଶ୍ୟକ ପଡ଼ିଥାଏ। ବହୁତ ସମୟ ଧରି ଏଠାରେ ବର୍ଷା ନହେଲେ କୃଷକମାନେ ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଓ ବର୍ଷା ହେବା ପାଇଁ ଏପରି ଏକ ପରମ୍ପରା ପାଳନ କରିଥାନ୍ତି। ଲୋକଙ୍କ କହିବା ଅନୁସାରେ ପ୍ରଥମେ ବେଙ୍ଗ ଓ ବେଙ୍ଗୁଲିଙ୍କୁ ବର୍ଷା ପାଇଁ ମନେଇବାକୁ ଏମିତି କରିଥାନ୍ତି। ତାପରେ ଇନ୍ଦ୍ର ଦେବତା ପ୍ରସନ୍ନ ରୁହନ୍ତି। ମାନ୍ୟତା ଅନୁସାରେ ଲୋକମାନେ ମିଳିତ ଭାବେ ବେଙ୍ଗ ଓ ବେଙ୍ଗୁଲିର ବିବାହ କରିଥାନ୍ତି। ବେଙ୍ଗ ଓ ବେଙ୍ଗୁଲିର ବିବାହ କରାଇବା ପରେ ଲୋକେ ତାଙ୍କୁ ଛାଡ଼ି ଦିଅନ୍ତି। ବିବାହର ସମସ୍ତ ଖର୍ଚ୍ଚ ଗାଁ ଲୋକ ମିଳିମିଶି କରିଥାନ୍ତି। ଆସାମରେ ଏହାକୁ ବେଖୁଲି ବିବାହ କହନ୍ତି। ଆସାମୀ ଭାଷାରେ ବେଖୁଲିର ଅର୍ଥ ବେଙ୍ଗ। ଏଥିମଧ୍ୟରେ କେତେ ସତ୍ୟତା ରହିଛି, ସେମାନେ ହିଁ ଜାଣିଥାନ୍ତି। ତେବେ ପୂର୍ବପୁରୁଷରୁ ରହିଆସିଥିବା ଏହି ପରମ୍ପରାକୁ ସେମାନେ ଏବେ ମଧ୍ୟ ପାଳନ କରୁଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।